Jay Jagannath. Welcome to my channel Sumita Lifestyle. ଆପଣମାନେ ସମସ୍ତଙ୍କୁ ପହିଲି ରଜର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆଜି ହେଉଛି ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ତ ଦେବସ୍ନାନ ପୂର୍ଣ୍ଣିମାର ବହୁତ ସାରା ଅଭିନନ୍ଦନ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଇଁ ମୋ ଡେଲି ବ୍ଲଗ୍ ସେୟାର କରିବି, ତ ଯେଉଁଟାକି ମୋ ଗାଁର ଘରେ ଅଛି। ତ କାଲିଠାରୁ ଆମେ ଘରକୁ ପଳେଇ ଆସିଛୁ। ଆକ୍ଚୁଆଲି ମୋ ପୁଅର ଏ ବର୍ଷ ପ୍ରଥମ ଜ୍ୟେଷ୍ଠ ପୂର୍ଣ୍ଣିମା, ତ ସେ ପୋଢ଼ୁଆଁ ହେବ। ତ ପ୍ରଥମେ ମୁଁ ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ପୂଜା ହେଉଛି। ତା ସହିତ ଆଜି ମୁଁ ପ୍ରଭୁ ଶ୍ରୀ ବଳଦେବଜୀଙ୍କୁ ଆପଣଙ୍କର ଦର୍ଶନ କରାଇବି, କେମିତି କ'ଣ ସ୍ନାନ ମଣ୍ଡପରେ ଆଜି ଠାକୁରଙ୍କର ପୂଜା ହେଉଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଶା କରୁଛି ଗାଁ ଠାରୁ ସହର ପର୍ଯ୍ୟନ୍ତ ରଜର ମାହୋଲ ସବୁଠିରେ ଥିବ। ତ ନିଶ୍ଚିତ ଭାବେ ଆପଣମାନେ ଆଜି ଦିନଟାକୁ ଏନ୍ଜୟ କରିବେ, ତା ସହିତ ଖୁସିରେ କାଟିବେ। ତ ତା ପୂର୍ବରୁ ପ୍ଲିଜ୍ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇବେ। ତ ଚାଲନ୍ତୁ ଦେଖିବା ଆଜିର ଡେ।
ଆପଣମାନେ ଦେଖିପାରୁଥିବେ, ଏଠି ପୂଜା ଆରମ୍ଭ ହେଇଗଲାଣି, ମାନେ ଜ୍ୟେଷ୍ଠ ପୂର୍ଣ୍ଣିମାର ପୂଜା। ବୋଉ ଏଠି ଠାକୁର ଘରେ ଦୁଇ ଜଣଙ୍କର ପୂଜା କରିଦେଉଛନ୍ତି। ମୋ ପୁଅର ଏଇଟା ହେଉଛି ପ୍ରଥମ ଜ୍ୟେଷ୍ଠ ପୂର୍ଣ୍ଣିମା। ଆଉ ଏଠି ପାଖରେ ବଡ଼ ପୁଅ ଅଛି, ମାନେ ଦେଢ଼ଶୁରଙ୍କର ପୁଅ। ତ ଆମର ଅଛି ପରମ୍ପରା ଯେ ଘରର ବଡ଼ ଯେଉଁମାନେ ଅଛନ୍ତି, ପୁଅ ହୁଅନ୍ତୁ କି ସେ ଝିଅ ହୁଅନ୍ତୁ, ତ ଜ୍ୟେଷ୍ଠ ପୂର୍ଣ୍ଣିମାରେ ସେମାନେ ପୋରୁଆ ହୁଅନ୍ତି। ଆଉ ଆପଣମାନେ ବି କହିବେ ଯେ ଆପଣମାନଙ୍କର ଏଇ ଜ୍ୟେଷ୍ଠ ପୂର୍ଣ୍ଣିମାରେ ଏମିତି ପୋରୁଆ ଅଛି କି ନାହିଁ, ଆଉ କିଏ କିଏ ଆଜି ପୋରୁଆ ହେଇଛନ୍ତି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ମା ଦୁଇ ଜଣଙ୍କୁ, ଦୁଇ ନାତିଙ୍କୁ ପୂଜା କରିଦେଉଛନ୍ତି। ତ ସମସ୍ତେ ବହୁତ ସାରା ଆଶୀର୍ବାଦ କରନ୍ତୁ।
ଆମେ ଏବେ ବାହାରିଲୁ, ମନ୍ଦିର ଯାଉଛୁ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ପ୍ରଭୁ ଶ୍ରୀ ବଳଦେବଜୀଙ୍କର ମନ୍ଦିର ଦର୍ଶନ କରାଇବି। ଆଜି ତ ସମ୍ପୂର୍ଣ୍ଣ ମନ୍ଦିର ଦେଖି ହେବନି, କାରଣ ଯେହେତୁ ଆଜି ସ୍ନାନ ପୂର୍ଣ୍ଣିମା ଅଛି, ତ ମାନେ ଭିଡ଼ ତ ଥିବ। ତ ଯେତିକି ସମ୍ଭବ ହେବ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ନେକ୍ସଟ ଭିଡ଼ିଓରେ ମୁଁ ପୁରା ସମ୍ପୂର୍ଣ୍ଣ ବଳଦେବଜୀ ମନ୍ଦିରର ଭିଡ଼ିଓ ଆପଣମାନଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ତ ଆପଣମାନେ ଏମିତି ଭିଡ଼ିଓକୁ କଣ୍ଟିନ୍ୟୁଅସ୍ ଦେଖୁଥାନ୍ତୁ। ଆଉ ଗୋଟେ ଦୁଷ୍ଟ ଗୋଟେ ଦେଖନ୍ତୁ କ'ଣ ହେଉଛି। ଆମେ ଏବେ ଆସିକିନି ରଥ ଦାଣ୍ଡରେ ପହଞ୍ଚିଗଲୁ। ବହୁତ ସୁନ୍ଦର ହେଇଯାଇଛି ଏବେ। ଆକ୍ଚୁଆଲି ମୁଁ ବି ବହୁତ ଦିନ ହେଲାଣି ଆସିନି ଏଠିକି। ଛୁଆକୁ ସମସ୍ତେ ଦେଖ, ଏ ଗାଡ଼ି ଭିତରେ ଘୁ ଘୁ କ'ଣ ଘୁ ଘୁ।
ଏବେ ଆସିକିନି ମୁଁ ବଳଦେବଜୀ ମନ୍ଦିରରେ ପହଞ୍ଚି ଯାଇଛି। ଆପଣମାନେ ଏଠି ଦେଖିପାରୁଥିବେ। ପ୍ରଥମେ ଏଠି ମୁଁ ପାଦ ଧୋଇକି, ପ୍ରଥମେ ଆମେ ଯିବା ମନ୍ଦିର ଭିତରକୁ ପହଞ୍ଚିବା ପୂର୍ବରୁ ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରି ପ୍ରଭୁଙ୍କର ଦର୍ଶନ କରିବା। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁଅସ୍ ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ। ଆଉ ମୁଁ ବହୁତ ସର୍ଟଲି ଆପଣଙ୍କୁ ବଳଦେବଜୀ ମନ୍ଦିରର ଦର୍ଶନ କରାଇ ଦେଉଛି। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି ଯେ ମନ୍ଦିରର ଭିଡ଼ିଓ ମୁଁ ସମ୍ପୂର୍ଣ୍ଣ ଭାବେ ଗୋଟେ ଫୁଲ୍ ଭିଡ଼ିଓ ଆଣିବି, ଯେଉଁଥିରେ କି ବଳଦେବଜୀ ମନ୍ଦିରକୁ ପ୍ରଭୁଙ୍କର ଦର୍ଶନ କରାଇବି।
ହାତରେ ତିଆରି କରୁଛ ନା ତିଆରି କରୁଛ ନା କିଣୁଛ?
ଏଇଟା ହେଉଛି ମା ଲକ୍ଷ୍ମୀଙ୍କର ମନ୍ଦିର। ତ ପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ଟିକେ ମାଆଙ୍କର ଦର୍ଶନ କରି ମାଆଙ୍କୁ ଟିକେ ମୁଣ୍ଡିଆ ମାରିକି ଯିବା।
ଯେହେତୁ ଆଜି ହେଉଛି ସ୍ନାନ ପୂର୍ଣ୍ଣିମା, ତ ପ୍ରଭୁ ଆମକୁ ଆଜି ସ୍ନାନ ମଣ୍ଡପରେ ଦର୍ଶନ ଦେବେ। ତ ଜଲ୍ଦି ଜଲ୍ଦି ଡେରି ନ କରିକି ଚାଲନ୍ତୁ ଆମେ ସ୍ନାନ ମଣ୍ଡପକୁ ଯିବା, ଯେଉଁଠି ଅଲରେଡ଼ି ପ୍ରଭୁ ଆସି ମନ୍ଦିରରୁ ମଣ୍ଡପରେ ପହଞ୍ଚି ସାରିଛନ୍ତି। ଏଠି ଦେଖିପାରୁଥିବେ, ପ୍ରଭୁଙ୍କୁ ବର୍ତ୍ତମାନ ବେଶ କରାଯାଉଛି। ସ୍ନାନ ପୂର୍ଣ୍ଣିମାରେ ଭଗବାନଙ୍କର ଗଜାନନ ବେଶ ହୁଏ, ତ ଆପଣମାନେ ସମସ୍ତେ ଜାଣିଥିବେ। ତ ଏଠି ମୁଁ ଆପଣଙ୍କୁ ପ୍ରଭୁଙ୍କର ଦର୍ଶନ କରାଇ ଦେଉଛି, ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଙ୍କର। ସମସ୍ତେ ଆଶୀର୍ବାଦ ନେଇଯାଆନ୍ତୁ। ବର୍ତ୍ତମାନ ପ୍ରଭୁଙ୍କର ଦର୍ଶନ ସରିଗଲା, ତ ମନ୍ଦିରରୁ ବାହାରି ଆସିବା। ତ ବଳଦେବଜୀଙ୍କ ପାଖକୁ ଆସିବା ଆଉ ତାଙ୍କର ପ୍ରିୟ ଭୋଗ ରସାବଳି ଖାଇବାନି ତ ଏମିତି ହେଇପାରିବନି। ତ ମୁଁ ଏଇଠି ଘର ପାଇଁ କିଛିଟା ରସାବଳି ନେଉଛି, ତ ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ଟିକେ ରସାବଳିକୁ ଏଇଠି ଦେଖେଇଦେବି, କେମିତି ଏଠି ଆମର ଅରିଜିନାଲ କେନ୍ଦ୍ରାପଡ଼ା ଫେମସ୍ ରସାବଳି ତିଆରି ହୁଏ। ଆପଣମାନେ ଏଠି ଦେଖିପାରୁଥିବେ ଆଇସ୍କ୍ରିମ୍ ବାଲା। ଗାଁର ଏଇ ଆଇସ୍କ୍ରିମ୍ ବହୁତ ସ୍ପେଶାଲ। ଛୋଟବେଳେ ଏଇ ଆଇସ୍କ୍ରିମ୍ ଖାଉ, କାହାର କାହାର ସବୁ ମନେ ଥିବ ନିଶ୍ଚିତ ଭାବେ କହିବେ। ମାନେ 50 ପଇସା ଟଙ୍କିକିଆ ଆଇସ୍କ୍ରିମ୍ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି ଯେ ଆପଣଙ୍କର ପିଲାଦିନର କଥା ଯେମିତି ମନେ ପଡ଼ିଯିବ। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ବର୍ତ୍ତମାନ ରଜ ସ୍ପେଶାଲ ସୁନ୍ଦର ପଣସ ଗଛରୁ ପଣସ ତୋଳା ଯାଉଥିବାର ଦୃଶ୍ୟ ଦେଖାଉଛି। ଆମର ଏଠି ଗୋଟେ ପଣସ ଗଛ ଅଛି, ଦେଖିପାରୁଥିବେ କେତେ ମାନେ ପଣସ ହେଇଛି। ତ ପଣସ ତୋଳା ଚାଲିଛି। ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ, ଆପଣମାନଙ୍କୁ ପଣସ ଖାଇବାକୁ ଭଲ ଲାଗେ କି ନାହିଁ। ତ ଦିନ ସରି ଆସିଲାଣି, ପ୍ରଭୁଙ୍କର ଦର୍ଶନ କଲେ, ଆଇସ୍କ୍ରିମ୍ ଖାଇଲେ, ପଣସ ଖାଇଲେ। ବର୍ତ୍ତମାନ ଆସନ୍ତୁ ରଜର ମୁଖ୍ୟ ଆମର ରଜ ଦୋଳିରେ ଟିକେ ଝୁଲିବା। ତ ଦେଖିପାରୁଥିବେ, ଏଠି ଛୋଟ ପିଲାମାନଙ୍କର ଦୋଳି ଲାଗୁଛି, ମୁଁ କେମିତି ଟିକେ ଝୁଲି ପକେଇଲି। ଆଉ
ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟରେ ସେୟାର କରିବେ। ଭଲ ଲାଗିଛି ତ ନିଶ୍ଚିନ୍ତ ଭାବେ ଜଣାଇବେ, ଯଦି ବି ଭଲ ଲାଗିନି ତାହା ବି ଜଣାଇବେ। ଆଉ ପ୍ରଥମ ପହିଲି ରଜ ଆପଣମାନେ କେଉଁ ଭଳି ଭାବରେ ସେଲିବ୍ରେଟ୍ କଲେ ତାହା ବି ଲେଖିବେ। ତ ଭିଡ଼ିଓଟିକୁ ମୁଁ ଆଉ ବେଶୀ ଲମ୍ବା କରୁନି, ବହୁତ ଲେଟ୍ ହେଇଗଲାଣି ଆଉ ନେଟ୍ ପ୍ରୋବ୍ଲେମ୍ ପାଇଁ ଯେହେତୁ ଗାଁକୁ ଆସିଛି, ତ ଆଜି ଭିଡ଼ିଓଟି ପୋଷ୍ଟ ହେଇପାରୁନି। ତ ଆପଣମାନେ ମୋର ପହିଲି ରଜର ଭିଡ଼ିଓଟିକୁ ଆସନ୍ତାକାଲି, ମାନେ ରଜ ସଂକ୍ରାନ୍ତି ସକାଳୁ ସକାଳୁ ଦେଖିପାରିବେ। ତ ପ୍ଲିଜ୍ ଭିଡ଼ିଓଟିକୁ ଦେଖି ସାରିଲା ପରେ ଗୋଟେ ଲାଇକ୍ କରିଦେବେ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ ସହିତ ସେୟାର କରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ମୋ ଚ୍ୟାନେଲ୍ ମାନେ ସୁମିତା ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୋର ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଶୀଘ୍ର ପାଇପାରିବେ। ତ ରହିଲି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ମୋର ଆଗାମୀ ରଜ ସଂକ୍ରାନ୍ତି ସ୍ପେଶାଲ ଭିଡ଼ିଓରେ। ଜୟ ଜଗନ୍ନାଥ।